ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସକାଳୁ ମର୍ଣ୍ଣିଂରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂରୁ ଇଭିନିଂ ଯାଏଁ ମୋ ବ୍ଲଗ୍ଟା ଆଜି ମୁଁ କଣ୍ଟିନ୍ୟୁ କରିବି। ତ ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ, ଆଗକୁ ବି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ଆଉ ଯଦି ମୋର ବ୍ଲଗ୍ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିବା। ତ ବ୍ଲଗ୍ ଏ ମର୍ଣ୍ଣିଂରୁ ଆରମ୍ଭ କରୁଛି, ମାନେ ବ୍ରେକଫାଷ୍ଟ ମୁଁ ବନାଉଛି ମାମାଲି ପାଇଁ, କାହିଁକିନା ତାର ତ କ୍ଲାସ୍ 9ଟାରୁ ଷ୍ଟାର୍ଟ ହେଉଛି। ସେ ଅଲରେଡ଼ି ଉଠିକି ବ୍ରସ୍ କରିକି ଗାଧେଇ ଯାଇଛି। ତ ତା ପାଇଁ ଏଠି ମୁଁ ବ୍ରେଡ଼୍ ଆମଲେଟ୍ ତିଆରି କରିଦେଉଛି। ସେ ଖାଇକି ତାର କ୍ଲାସ୍ରେ ବସିବ। ଆଉ ତା 3 ଘଣ୍ଟା ତ ଏଠି ଲାଗିବ ତାକୁ, 9ରୁ 9:30ରୁ 11:40 ଯାଏଁ ତାର କ୍ଲାସ୍ ଚାଲିବ। ମଝିରେ ଗ୍ୟାପ୍ ଅଛି, ବଟ୍ ମଝିରେ ସେ ଆଉ ଖିଆଖି କରିବନି, ଏକଦମ ଖାଇକି ତାର ସବୁ ନିଜ କାମ ସାରିକି ସେ ବସୁଛି। ତାଙ୍କର ବି ଆସିଥିଲା, ନୋଟିସ୍ ଆସିଥିଲା ଯେ ଯେଉଁ ପିଲାମାନେ କ୍ଲାସ୍ ହେଉଛି, ମାନେ ସବୁ ଯେମିତି ସ୍କୁଲ ପାଇଁ ତୁମେ ସବୁ ରେଡ଼ି ହେଇକି ଆସ, ସେମିତି ହିଁ ସବୁ ସକାଳୁ ଉଠିକି ବ୍ରସ୍ କରି ଗାଧେଇ, ୟୁନିଫର୍ମରେ ନୁହେଁ, ବାକି ଘର ଡ୍ରେସ୍ରେ ବି ବସିପାରିବ, କିନ୍ତୁ ଯେମିତି ଫ୍ରେଶ୍ ଲାଗିବ, ଯେମିତି ସବୁ ରୁଟିନ୍ ହୁଏ, ସେମିତି ହିଁ ସବୁ କରିବ। ତ ସେଥିପାଇଁ ସେ ବି ଷ୍ଟାର୍ଟିଂରୁ କହିବା ପୂର୍ବରୁ ବି ସେ ସେମିତି କରୁଥିଲା। ଆଉ ତ ଏଠି ମୁଁ ତା ପାଇଁ ବ୍ରେଡ଼୍ ଦୁଇଟା ସେକିଦେଲି। ଆଉ ସିଏ ତ ତା ନିଜ କାମ ସକାଳୁ କରିଦେଉଛି। ସେ ବ୍ରସ୍ କରିକି ଗାଧେଇ ପାଧେଇ ରେଡ଼ି ହେଉଛି। ଓନ୍ଲି ମୁଣ୍ଡଟା ତାର ମୁଁ କୁଣ୍ଡେଇ ଦେବି, ଚୁଟିଟା, ଆଉ ବାକି ତାର ସିଏ ସବୁ କାମ କରୁଛି। ତାପରେ ଏଠି ମୁଁ ବ୍ରେଡ଼୍ କରିଦେଲି। ସେ କହିଥିଲା କାଲି ମୋତେ ଆଜି ବ୍ରେଡ଼୍ ଆମଲେଟ୍ ଖାଇବି ବୋଲି। ତ ସକାଳୁ ସକାଳୁ ତା ପାଇଁ ମୁଁ ରେଡ଼ି କରିଦେବି, ତାପରେ ପରେ ପୁଣି ହଜବେଣ୍ଡଙ୍କ ପାଇଁ ଅଲଗାରେ ତିଆରି କରିବି। ତ ଏଠି ଦେଖନ୍ତୁ, ବ୍ରେଡ଼୍ ସେକିଦେଲି। ବ୍ରେଡ଼୍ ସେକିଲା ପରେ ଏଠି ଆମଲେଟ୍ ବି କରିଦେଲି ତାକୁ। ତା ଏମିତି ହିଁ ତାର ବେଶୀ ଭଲ ଲାଗେ ତାକୁ, ତ ସେଥିପାଇଁ ତାକୁ ଦେଇଦେବି। ଦେଇସାରିଲା ପରେ ସେ ଗାଧେଇକି ବି ଆସିଗଲାଣି। ମୁଁ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। କୁଣ୍ଡେଇ ସାରିଲା ପରେ ମୁଁ ତାକୁ ନେଇକି ପୁଣି ତାର କ୍ଲାସ୍ରେ ବସିବ। ବସିଲା ପରେ ସେଇଠି ବସିକି ହିଁ ସେ ଖାଇବ, କାହିଁକିନା ଆରମ୍ଭ ହେଇନି, 15 ମିନିଟ୍ ଆହୁରି ଅଛି। ତ ସେଇ ଭିତରେ ସେ ଖାଇଦେଇକି ବସିଯିବ। ତ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ଏଠି ସେ ଗାଧେଇ ପାଧେଇ ପଳେଇ ଆସିଲାଣି। ମୁଁ ତା ଏଠି ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡେଇ ସାରିଲା, ପ୍ରାୟ ଗରମ ହେଉଛି, କ୍ରିମ୍ ଫ୍ରିମ୍ ଜମା ସେ ଲଗାଉନି। ଆଉ ତ ଦେଖନ୍ତୁ, ଚୁଟି କାଟି ଦେଇଦେଲି କେମିତି। ଆଉ ତାପରେ ଏଠି ପାଉଡ଼ର ଫାଉଡ଼ର ଲଗେଇଦେବି, ସେ ତାର ବସିଯିବ। ଲ୍ୟାପଟପ୍ ତ ବାପା ଅଲରେଡ଼ି ଖୋଲିଛନ୍ତି। ଖୋଲିକି ତାକୁ ତାର ଲିଙ୍କ୍ ପାଇଁ ୱେଟ୍ କରିଛି। ମାନେ ସବୁ ସବଜେକ୍ଟ ପାଇଁ ତାର ଅଲଗା ଅଲଗା ଲିଙ୍କ୍ ଆସୁଛି। ସବୁ ସାର୍ ଯେଉଁ ସାର୍ ହଉ, ମ୍ୟାଡ଼ାମ୍ ହଉ, ଯାହା ଯିଏ ବି ପଢ଼ୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଲିଙ୍କ୍ ସେମାନେ ପଠାଇବେ। ତ ସେ ଲିଙ୍କ୍ କ୍ଲିକ୍ କଲେ ସେ ଜଏନ୍ କରିପାରିବ। ଗୁଗଲ୍ ମିଟ୍ରେ ହିଁ କ୍ଲାସ୍ ହେଉଛି। ବହୁତ ଜଣ ଜାଣିଥିବେ, ମାନେ ଯେଉଁମାନେ ସମସ୍ତଙ୍କର ତ ଏବେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇନି, ପ୍ରାୟ ଜୁଲାଇ 1ରୁ ଆରମ୍ଭ, ବଟ୍ ଏମାନଙ୍କର ଏପ୍ରିଲ ମେରେ, ଏପ୍ରିଲ, ହଁ, ଏପ୍ରିଲ ମେରେ କ୍ଲାସ୍ ହେଇନଥିଲା। ତ ସେଥିପାଇଁ ଏଇଟା ଏବେ ଜଲ୍ଦି ଷ୍ଟାର୍ଟ କରିଦେଲେ 22 ତାରିଖରୁ। ତ ଦେଖନ୍ତୁ, ତାର ଲିଙ୍କ୍ ୱେଟ୍ କରିଛି। ତ ସେଇ ଭିତରେ ମୁଁ ତାକୁ ଦେଇଦେଲି, ମୁଁ ତୁ ଖାଇଦେ, ଖାଇ ଲିଙ୍କ୍ ଆସିଲା ମାନେ ତାକୁ ତୁ ଆରମ୍ଭ ହେଇଯିବ ତାର 9ଟାରୁ 9:40 କ୍ଲାସ୍। ଆଉ ତ ମର୍ଣ୍ଣିଂରୁ ଏବେ 22 ତାରିଖ ପାଖରୁ ଏମିତି ହିଁ କାମ ମୋର ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ପ୍ରଥମେ ତା କାମ କରୁଛି, କଲା ପରେ ତାପରେ ହଜବେଣ୍ଡଙ୍କ ପାଇଁ। ଆଉ ସମସ୍ତେ ଆଜି ବ୍ରେଡ଼୍ ଆମଲେଟ୍ ବ୍ରେକଫାଷ୍ଟରେ ଖାଇବେ, ବଟ୍ ହଜବେଣ୍ଡ ଯେଉଁ ନେଇକି ଯିବେ ଲଞ୍ଚ, ମୁଁ ତାଙ୍କ ପାଇଁ ଏଠି ମୁଁ ବନଉଛି। ତାଙ୍କ ପାଇଁ ଆଜି କରିଦେଉଛି। ମାନେ ଆଜି ବହୁତ ଟିକେ ଲେଟ୍ ହେଇଗଲା, ମୁଁ କହିବି ତାର କାରଣ ପରେ। ତ ସେଥିପାଇଁ ତାଙ୍କ ପାଇଁ ଆଳୁ କଷା କରିଦେଉଛି। ଆଳୁ କଷା ଓନ୍ଲି, ମାନେ ଅଦା ରସୁଣ ପେଷ୍ଟ ନୁହେଁ, ଖାଲି ସେମିତି ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ପାଉଡ଼ର ମସଲା ଦେଇ ତାଙ୍କର ଆଳୁ କଷା କରିଦେବି। ପ୍ଲସ୍ ସିମେଇ ଟିକେ କରିଦେବି ଆଉ ରୁଟି କରିଦେବି। ସେ ପୁରୀ ପରଟା ସେ ଖାଇବାକୁ ଭଲ ପାଆନ୍ତିନି, ତ ରୁଟି, ସିମେଇ ଆଉ ଆଳୁ କଷା ତାଙ୍କୁ ଆଜି ଦେଇଦେବି, ସେ ନେଇକି ପଳେଇବେ। ଆଉ ତ ସକାଳୁ ସକାଳୁ ତାଙ୍କର ତ ସବୁ ମାନେ ବ୍ରେକଫାଷ୍ଟ ସେ ଖାଇବେ ବ୍ରେଡ଼୍ ଆମଲେଟ୍, ବଟ୍ ନେଇକି ଯିବେ। ତ ତାଙ୍କ ପାଇଁ ଫଟାଫଟ କରିବି। କରିସାରିଲା ପରେ, ତାଙ୍କୁ ଅଫିସ୍ ଯାଇସାରିଲା ପରେ, ତାପରେ ମୋର ଯାଇକି ଟିକେ ଫାଙ୍କା ତ ମିଳିବନି। ସବୁ କାମ ସରିଲା ବେଳକୁ ମୋର 10ଟା 10:30 ହେଇଯିବ। ଆଉ ତ ସେଥିପାଇଁ ତାଙ୍କ ପାଇଁ ମୁଁ ଏଠି କରିଦିଏ। କରିସାରିଲା ପରେ ମୁଁ ବାକି ଆପଣମାନଙ୍କ ସହିତ ପରେ କଥା ହେବି। ତ ଏଠି ଦେଖନ୍ତୁ, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ବୁବୁ ପାଇଁ ବି ମୁଁ ବ୍ରେଡ଼୍ ଆମଲେଟ୍ କରିଦେଲି, ସିଏ ବି ଖାଇସାରିଲାଣି। ତ ଯେତିକି ବାସନ ସବୁ ପ୍ରଥମେ ଧୋଇଦେବି। ଧୋଇ ସାରିଲା ପରେ ତାପରେ ମୋର କାମ ଆରମ୍ଭ ହେବ। ସକାଳୁ ସକାଳୁ ମୋର ବାକି କାମ ଆଜି ସବୁ ସରିଯାଇଛି, ଓନ୍ଲି ବାସନ ଧୋଇବି। ଧୋଇ ସାରିଲା ପରେ କପଡ଼ା ଗାଧୋଇବା ପାଇଁ ଯିବି। କପଡ଼ା ଆଜି କିଛି ସଫା କରିବି, ହାତରେ ହିଁ ସଫା କରିବି। ଅଳ୍ପ ଡେଲି ୟୁଜ୍ କପଡ଼ା ଯାହା ଆମ ଚାରି ଜଣଙ୍କର ସେତିକି କପଡ଼ା ତ ସଫା କରିବି। ସଫା କରିକି ଗାଧେଇକି ମୁଁ ଆସିବି। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ଆସିଗଲି। କପଡ଼ା ଯାହା ବି ଥିଲା ସବୁ ଧୋଇଦେଲି। ଆଉ ଏବେ ତ ଗରମ ଦିନ, ଏତେ ଗରମ ଯେ ତ ଝାଳ ତ ମୁଣ୍ଡ 2 ଦିନ ଥରେ ୱାଶ୍ କରିବାକୁ ପଡ଼ୁଛି, ତ ନହେଲେ ଚୁଟି ଝଡ଼ୁଛି। ତ ସେଥିପାଇଁ ମୁଁ 2 ଦିନ 3 ଦିନ ଥରେ ହିଁ ମୁଣ୍ଡକୁ ଭଲ ଭାବରେ ଧୋଉଛି। ଆଉ ତ ଏଠି ଯାହା ବି କପଡ଼ା ଥିଲା ମୁଁ ସବୁତକ ସଫା କରିଦେଲି। ସଫା କରିକି ଆସି ଶୁଖେଇବି। ଶୁଖେଇ ସାରିକି ମୁଁ ଆପଣମାନଙ୍କ ସହିତ ବସିକି ଆରାମରେ କଥା ହେଉଛି।
Hello, good afternoon. ଆଉ ଏବେ ଟାଇମ୍ ହେଇଗଲାଣି 12:30। ସବୁ କାମ ମୋର ସରିଗଲାଣି। ଆଉ ସରିଲା ପରେ ଏବେ ମୁଁ ମାନେ କେତେବେଳେ ତ ସବୁ କାମ ସରିଲାଣି। କପଡ଼ା ଶୁଖେଇ ସାରିଲା ପରେ ଖାଇଲି। ଖାଇସାରିଲା ପରେ ତାପରେ ବ୍ରେଡ଼୍ ଜାମ୍ ଖାଇଲି। ଖାଇକି ତାପରେ ମୁଁ ରେଷ୍ଟ ନେଉଥିଲି। ଅଧଘଣ୍ଟା ହେଲା ମୁଁ ବସିଛି, କାହିଁକିନା ମୁଁ ଆଜି ଉଠିଲିଣି 5ଟା, 5:30, 5ଟା 15ରୁ ମୁଁ ଉଠିଲିଣି, କାହିଁକିନା ମୁଁ 2-3 ଦିନ ହେଲା ମର୍ଣ୍ଣିଂ ୱାକ୍ରେ ଯାଉଛି। ମର୍ଣ୍ଣିଂ ୱାକ୍ରେ ବି ଯାଉଛି, ଇଭିନିଂ ୱାକ୍ରେ ବି ଯାଉଛି। ମାନେ ଏଥର ମାନେ ବହୁତ ମାନେ ଘରେ ରହି ରହି ପୁରା ଭଲ ଲାଗୁନି ଆଉ। ତ ସେଥିପାଇଁ ମାସ୍କ ଫାସ୍କ ତ ପିନ୍ଧିକି ଆମେ ଯାଉଛେ ଏମିତି ଜାଗାରେ, ସେଠି ଲୋକ ବେଶୀ ଯିବା ଆସିବା ନାହାନ୍ତି, କେହି ନାହାନ୍ତି, ପୁରା ଫାର୍ମ ହାଉସ୍ ରୋଡ଼ଟା। ଆଉ ତ ବହୁତ ମାନେ ଲୋକ କେହି ନାହାନ୍ତି, ତ ଆରାମସେ ଯାଇ ହେଉଛି। ଆଉ କାଲିଠାରୁ ମୁଁ ଷ୍ଟାର୍ଟ କରିଛି। କାଲି ସନ୍ଧ୍ୟାବେଳେ ବି ଯାଇଥିଲି, ଘଣ୍ଟାଟେ ଘଣ୍ଟେ ଘଣ୍ଟେ ଯାଉଛି, ମାନେ 5ଟାରୁ 6ଟା, ନା ସରି, 5:30ରୁ 6:30 ସନ୍ଧ୍ୟାବେଳେ। ଆଜି ବି ସକାଳୁ 5:30ରୁ 6:30, ମାନେ ସକାଳୁ ଉଠିକି। ଆଉ ତ ସାଢ଼େ ମାନେ 5ଟା 15ରେ ମୁଁ ଉଠିକି ଟିକେ ଫ୍ରେଶ୍ ହେଇକି ତାପରେ ଗଲି। ଆଉ ୱାକ୍ରେ ନଗଲେ ନା ମୋତେ ୱାକ୍ରେ ନଗଲେ, ମୋର ସବୁବେଳେ ମର୍ଣ୍ଣିଂ ୱାକ୍ ମୁଁ କରେ, ଇଭିନିଂ ୱାକ୍ ବି କରେ, ଆଗରୁ କରୁଥିଲି। ବଟ୍ ଏବେ ଯେଉଁ ଲକଡାଉନ୍ ପାଇଁ ଆଉ କିଛି ହେଇପାରୁନି, ସବୁବେଳେ ଘରେ। ଆଉ ମୋତେ ୱାକ୍ କଲେ ହିଁ ମୋତେ ଭଲ ଲାଗେ, ମୋ ଦେହ ବି ଫିଟ୍ ରୁହେ, ମୋତେ ବି ଭଲ ଲାଗେ। ଆଉ ନହେଲେ କିଛି ନା କିଛି ବାହାରିବ, ବ୍ୟାକ୍ ପେନ୍ ବାହାରିବ, ଆଣ୍ଠୁ ପେନ୍ ବାହାରିବ, କିଛି ନା କିଛି ବାହାରିବ। ସେଥିପାଇଁ ମୁଁ ଏବେ କିଛି ଅବଶ୍ୟ ହେଇନି, କାହିଁକିନା କାମ ତ ଘରେ କିଛି କମ୍ ନାହିଁ। ଆଉ ତ ସେଥିପାଇଁ ଯାଇଥିଲି। 5:30ରେ ଉଠିଲା ବେଳୁ 5:30 ଆସିଲି। ଆସିଲା ପରେ କିଚେନ୍ କାମ ଟିକେ ସାରିଲି। ସାରିକି ପୁଣି ଘର ଝାଡ଼ୁ ପୋଛା ସକାଳୁ ସକାଳୁ ଆଜି ସବୁ କରିଦେଲି। କରିସାରିଲା ପରେ ତାପରେ ହେଉଛି ବ୍ରେକଫାଷ୍ଟ ବନେଇଲି ପ୍ରଥମେ ମାମାଲି ପାଇଁ, କାରଣ ତାର କ୍ଲାସ୍ ଆରମ୍ଭ, କ୍ଲାସ୍ ଚାଲିଲାଣି, ତ ବନେଇଲି। ତାପରେ ତା କାମ ସବୁ ସରିଲା ପରେ ପୁଣି ହଜବେଣ୍ଡଙ୍କ ପାଇଁ ବନେଇଲି, ତାଙ୍କୁ ବିଦା କଲି। ବିଦା କରିସାରିଲା ପରେ ତାପରେ ପୁଣି ମୋ କାମ ଷ୍ଟାର୍ଟ ହେଲା, ମାନେ ଗାଧୁଆ ପାଧୁଆ ସଫାସଫି ଷ୍ଟାର୍ଟ କରି ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇଥିଲି। ଏବେ ଫ୍ରି ହେଲି। ଆଉ ଫ୍ରି ତ ହେଇଥିଲି କେତେବେଳୁ, ବସ୍ ମୁଁ ଭାବିଲି ନା, ମୋତେ ବି ଟାଇମ୍ ଦରକାର ଟିକେ। ମୁଁ ଅଧଘଣ୍ଟେ 45 ମିନିଟ୍ ବସିକି ମୋ ନିଜକୁ ଟିକେ ମୁଁ ରିଲାକ୍ସ କରେ, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଆଉ ତ ଏବେ ରୋଷେଇ କରିବି ମୁଁ। ତ ଆଜି କିଛି ବେଶୀ ନାହିଁ, ପୋଟଳ ଆଳୁ ରସା କରିବି, ଡାଲି କରିବି, ଭେଣ୍ଡି ଦହି ଭେଣ୍ଡି କରିବି। କାହିଁ କଖାରୁ ଦହି ମୋତେ ଭଲ ଲାଗେ, ବଟ୍ କଖାରୁ ଅଳ୍ପ ଟିକେ ଅଛି, ହେବନି। ତ ଦହି ଭେଣ୍ଡି ଅଛି, ତ ଦହି ଭେଣ୍ଡି କରିଦେବି ଆଉ ପାମ୍ପଡ଼। ଏତିକି ଆଜି ଆମର ଲଞ୍ଚରେ ହେବ। ଆଉ ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ହେଉଛି, ମୁଁ କିଛି କହି ମାନେ ଜାଣିନି କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ମୋର ଲଞ୍ଚ ରୁଟିନ୍। ଆଉ ହେଉଛି ବହୁତ, ହଁ, ବହୁତ ଜଣ ମୋତେ ଏଇ ଯେଉଁ ଡ୍ରେସ୍ର ଲିଙ୍କ୍ ମାଗୁଥିଲେ, ମୁଁ ଅଲରେଡ଼ି ଦେଇଦେଇଛି। ମୋର ଯେଉଁ ସେଇ ବ୍ଲଗ୍ର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ବହୁତ ଜଣ ଦିଦି ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଅନ୍ତୁ। ଟିକେ ଡେସ୍କ୍ରିପସନ୍, ମୋ ଲାଷ୍ଟ ବ୍ଲଗ୍ ଯେଉଁ ଯାଇଛି ତାର ବି ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦିଅନ୍ତୁ। ଏଇ ବ୍ଲଗ୍ରେ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍, ଆପଣମାନେ ଚେକ୍ କରିପାରିବେ। ଆଉ ମୁଁ ଯେବେ ବି ଯାହା କିଣିକି ଆପଣମାନଙ୍କୁ ଦେଖାଉଛି, ତାର ଲିଙ୍କ୍ ମୋ ସେଇ ବ୍ଲଗ୍ର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଚେକ୍ କରିଦେବେ, ନିଶ୍ଚୟ ପାଇଯିବେ। ଯଦି କିଣିବାକୁ କେହି ଚାହୁଁଛନ୍ତି ବା ଦେଖିବାକୁ ଏମିତି ବି ଚାହୁଁଛନ୍ତି, ତାହେଲେ ମୁଁ ତାର ଲିଙ୍କ୍ ଦେଇଦେଉଛି ସବୁଥିରେ, ଆପଣମାନେ ଚେକ୍ କରିନେବେ। ଯେଉଁ ବ୍ଲଗ୍ରେ ଆପଣମାନେ ଯାହା ବି ଦେଖୁଛନ୍ତି, ସେ ବ୍ଲଗ୍ର ତଳେ ତାର ମୁଁ ଲିଙ୍କ୍ ଦେଉଛି। ଆଉ କାଲି ବହୁତ ସାରା ମୋତେ କ୍ୱେଶ୍ଚନ୍ ଆସିଲା, ଦିଦି ପ୍ଲିଜ୍ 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 କହିବା ଦରକାର ନାହିଁ, ମୁଁ ଆପେ ଆପେ ଦେଇଦେବି। ଅଲରେଡ଼ି ଦେଇଛି, ଆପଣମାନେ ଚେକ୍ କରିନେବେ। ଆଉ ଏଇ ବ୍ଲଗ୍ରେ ବି ମୁଁ ଦେଇଦେବି, ଯଦି କେହି ଚେକ୍ କରିନାହାନ୍ତି ତାହେଲେ ଏଇ ବ୍ଲଗ୍ର ବି ମୁଁ ତା ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଆଜି ବି ସେକେଣ୍ଡଟା ପିନ୍ଧିଦେଇଛି, ବ୍ଲାକ୍ଟା। ଆଉ ୟାର ଅଛି ସ୍ଲିଭ୍ ବି ଲଗେଇ, ମୁଁ ଲଗେଇ ନାହିଁ, ଆଉ ଦେଇ ହେଉନି ଟେଲର୍ ପାଖକୁ ସିଲେଇ କରିବା ପାଇଁ, ତ ସେଥିପାଇଁ ଆଉ ମୁଁ ୟାର ବି ଲଗେଇଦେବି। ଆଉ ତ ଆଜି ପିନ୍ଧିଦେଲି ଟିକେ। ଆଉ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ମୁଁ ପରେ କଥା ହେବି। ପ୍ରବଳ ଗରମ, ପ୍ରବଳ ଗରମ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଏତେ ଗରମ। ଦେଖିପାରୁଥିବେ ମୁଁ ଫ୍ୟାନ୍ ବନ୍ଦ କରିଛି କଥା ହେଉଛି ବୋଲି, ବହୁତ ଗରମ। ତାପରେ କିଚେନ୍କୁ ଯିବି ଏନା ତ ପୁରା ସବୁ ବାନ୍ଧି ବୁନ୍ଧିକି, ଚୁଟି ସବୁ ବାନ୍ଧି ବୁନ୍ଧିକି ଯିବି, କାହିଁକିନା ଗୋଟେ ମିନିଟ୍ ବି ଠିଆ ହେଇ ହେଉନି କନଷ୍ଟାଣ୍ଟ। ମୁଁ ଏ ଘର ସେ ଘର, ଏ ଘର ସେ ଘର, ଟିକେ ଆସିକି ଫ୍ୟାନ୍ରେ ବା ଏସିରେ ବସୁଛି, ପୁଣି ଯାଇକି ରୋଷେଇ କରୁଛି, ଏମିତି ମୁଁ କରୁଛି। ତ ଏବେ ବସିକି ସବୁ କଟାକଟି କରିଦେବି ରୁମ୍ରେ, ତାପରେ ଯାଇକି ଏକାଥରେ କିଚେନ୍କୁ ଯିବି, ରୋଷେଇ ସାରିବି। ଯାହା ଅଧଘଣ୍ଟେ 45 ମିନିଟ୍ ଯିବ, ସେତିକିରେ ସାରିକି ସବୁ ଏକାଥରେ ବାହାରିକି ଆସିବି। ଆଉ ତ ଚାଲନ୍ତୁ, ଅଧଘଣ୍ଟେ 45 ମିନିଟ୍ ଲାଗିବନି, ଅଧିକା ଲାଗିବ। ତ ଚାଲନ୍ତୁ ମୁଁ କଟାକଟି ପ୍ରଥମେ କରିଦିଏ, ତାପରେ ରୋଷେଇ କରିବା।
ତ ଏଠି ଦେଖନ୍ତୁ, ସବୁତକ ପରିବା କଟାକଟି ସାରିଲା ପରେ ମୁଁ ଡାଲିକୁ ତ ସବୁବେଳେ ହରଡ଼ ଡାଲିଟା ମୁଁ ଯେଉଁଦିନ କରେ ସେଦିନ ମୁଁ ହରଡ଼ ଡାଲି ଅଧଘଣ୍ଟେ ପୂର୍ବରୁ ପୁରା ପାଣିରେ ଭିଜେଇ ରଖିଦେଇଥାଏ, କାହିଁକିନା ଗୋଟେ ସିଟିରେ ସିଝିଯିବ ଆଉ ଭଲ ସିଝିବ, ପରଫେକ୍ଟ ସିଝିବ। ତ ସେଥିପାଇଁ ତାକୁ ମୁଁ ପୁରା ଭିଜେଇ ଦେଇଥିଲି। ଏବେ ତାକୁ ଧୋଇକି ପ୍ରେସରରେ ଦେଇ ଦେଇକି ଡାଲି ଏପଟେ ବସେଇଦେବି, ସେପଟେ ପୋଟଳ ଆଳୁ ଭାଜିବି, ତାପରେ ମଝିରେ ଭାତ ବସେଇଦେବି ମଝି ଚୁଲାଟାରେ। ତ ସେମିତି ରେଡ଼ି ଏକାଥରେ ହିଁ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ସେପଟେ କଡ଼େଇ ବସେଇ ଦେଇଛି ଅଲରେଡ଼ି ପୋଟଳ ଭାଜିବା ପାଇଁ, ଏପଟେ ଡାଲି ବି ବସେଇଦେଲି, ମଝିରେ ଭାତ ବି ବସେଇଦେବି। ତାପରେ ପୋଟଳ ଭାଜିବି, ପୋଟଳ ଆଳୁ ମିଶେଇକି ଭାଜିବି ମୁଁ। ବଟ୍ ପୋଟଳ ଟିକେ ଆଗେ ଦେଇଦେଲି, ପୋଟଳ ଟିକେ ହେଇଗଲା ପରେ ତାପରେ ଆଳୁ ଦେବି, କାହିଁକିନା ପୋଟଳଟା ଟିକେ ଟାଣ, ମାନେ ଜଲ୍ଦି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଳୁ ତ ସିଝିଯିବ, ବଟ୍ ମୁଁ ଛୋଟ ଛୋଟ କରିକି ଆଳୁ କାଟିଛି। ଆଉ ତ ପୋଟଳ ଆଳୁ ଝୋଳ ବା ରସା ଆପଣମାନେ ଯାହା କୁହନ୍ତୁ, ସେଇଟା ହିଁ ଆଜି ମୁଁ କରିବି। ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ପୋଟଳ ଆଳୁ ମୋର ଅଧା ହେଇଗଲାଣି, ଆଉ ଅଧା ହେଇଛି, କାରଣ ପୋଟଳକୁ ମୁଁ ଭଲ ଭାବରେ ଭାଜିଲା ବେଳେ ସିଝେଇ ଦେବି, ବହୁତ ଟାଇମ୍ ଲାଗିବ ସିଝିବା ପାଇଁ ସିଏ। ତାପରେ ଏପଟେ ଦେଖିପାରୁଥିବେ ଭାତ ବସେଇ ଦେଇଛି। ତାପରେ ଭେଣ୍ଡି, ଯେଉଁ ଦହି ଭେଣ୍ଡି କରିବି, ତ ଭେଣ୍ଡିକି ମୁଁ ଅଳ୍ପ ଭେଣ୍ଡି ତାକୁ ଦହି କରିବି, କାହିଁକିନା ମାମାଲି ଖାଇବନି, ଓନ୍ଲି ବୁବୁର ମୋର ଖାଇବୁ, ତ ସେଥିପାଇଁ ଅଳ୍ପ ଭେଣ୍ଡି ତାକୁ ଭାଜିବି ଏବେ। ଆଉ ତ ମୁଁ ଭାଜିବି ଏବେ, ଲୁଣ ଦେବିନି, କାହିଁକିନା ଭେଣ୍ଡିଟା ଲାଳୁଆ, ଯଦି ଲୁଣ ଦେଇଦେବେ ବହୁତ ସମୟ ଲାଗିବ ଭାଜିବା ପାଇଁ। ସେଥିପାଇଁ ଟିକେ ତା ଲାଳୁଆ ଅଂଶ କମିଗଲା ପରେ ତାପରେ ମୁଁ ଏଥିରେ ଲୁଣ ପକାଇବି। ଏପଟ ସେପଟ କରି ଦୁଇଟା ଯାକ ମୁଁ ଭାଜୁଛି। ଭାତ ବି ସେପଟେ ମୋର ଫୁଟିଗଲାଣି। ଆଉ ଆକ୍ଚୁଆଲି ଘଣ୍ଟେ ଭିତରେ ହିଁ ମୁଁ ରୋଷେଇ ସରିଯାଇଥାଏ। ତାପରେ ସାଧା ରୋଷେଇ ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ହେଇଯାଇଥାଏ। ତ ସେପଟେ ଏପଟେ ଭେଣ୍ଡି ଭାଜିବି, ସେପଟେ ପୋଟଳ ଆଳୁ ତ ଭାଜୁଛି ଅଲରେଡ଼ି।
And on and on we'll go.
ତ ଦେଖିପାରୁଥିବେ, ପିଆଜ ଦେଇ ଦେଇଥିଲି ଭାଜିବା ପାଇଁ। ପିଆଜ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ତ ହଳଦୀ ପାଉଡ଼ର, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବି ଗୋଟେ ଚାମଚ। ଅଳ୍ପ ତରକାରୀ କରୁଛି ତ ଗୋଟେ ଛୋଟ ଚାମଚ ଦେଇଦେଲି। ତାପରେ ଏଠି ଟିକେ ପାଣି ଦେଇଦେବି, କାହିଁକିନା ମସଲାଟା କଡ଼େଇରେ ବହୁତ ଜୋର ତାତି ଯାଇଛି, ମସଲା ପୋଡ଼ିଯିବ, ତ ସେଥିପାଇଁ। ତାପରେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର 1/4 ଟି ସ୍ପୁନ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଭେଣ୍ଡିକୁ ମୁଁ ଭଲ ଭାବରେ ଭାଜିକି ସିଝେଇ ବି ଦେଲି। ନ ସିଝେଇଲେ ଦହିରେ ପଡ଼ିଲା ପରେ ସେ ଟିକେ ଟାଣ ହେଇଯିବ, ତ ସେଥିପାଇଁ କଭର୍ କରିକି ତାକୁ ସିଝେଇ ଦେଇଥିଲି। ତାପରେ ଏଠି ନେଇଗଲି ଶୁଖିଲା ଲଙ୍କା ଆଉ ଫୁଟଣ ମୋ ପାଖରେ ସରିଯାଇଛି, ତ ଜିରା ସୋରିଷ ମିଶେଇକି ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ଦୁଇଟା, ଏଇଟା ଫ୍ରେଶ୍ ଭୃସଙ୍ଗ ପତ୍ର, କାହିଁକିନା ମୁଁ ଗୋଟେ ଭୃସଙ୍ଗ ପତ୍ର ଗଛ ଲଗେଇ ସେଥିରେ ଅଳ୍ପ ପତ୍ର ହେଇଥିଲା, ତ ଗୋଟେ ପତ୍ର ଗୋଟେ ଡେମ୍ଫ ମୁଁ ସେଥିରୁ ଛିଡ଼େଇ ଆଣିଥିଲି। ଆଉ ତାପରେ ହେଉଛି ଏଠି ରସୁଣ ଦେଇଦେଲି, 3-4 କିଲୋ ରସୁଣକୁ ଛେଚିକି ନେଇଥିଲି। ନେଇଗଲା ପରେ ତାପରେ ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବନ୍ଦ କରିକି ଭେଣ୍ଡି ପକେଇକି ଟିକେ ଭାଜିଦେବି। ଭାଜି ସାରିଲା ପରେ ତାକୁ ଥଣ୍ଡା କରିକି ଦହିରେ ମିଶାଇବି। ଆଉ ଗରମ ଗରମ ମିଶାଇଲା ମାନେ ଦହିଟା ଛିଡ଼ିଯିବ, ତ ସେଥିପାଇଁ। ତାପରେ ଏପଟେ ଦେଖନ୍ତୁ, ଦହି ଯେତିକି ଆପଣ ନେବେ, ଯେତିକି ପସନ୍ଦ କରୁଥିବେ ଯେତିକି ନେବା ପାଇଁ ସେତିକି ନେବେ, ଆଉ କେତେ ବହଳିଆ ପାଣିଆ ସେଇଟା ବି ଆପଣ କରିପାରିବେ। ତ ଏଠି ଦହିକି ପ୍ରଥମେ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାପରେ ପାଣି ଆଡ଼୍ କରିବେ, ନହେଲେ ସେ ପ୍ଲେନ୍ ହେବନି ଭଲ ଭାବରେ। ତ ଯେତିକି ପାଣି ଦେବା କଥା ମୁଁ ଏଥିରେ ପାଣି ଦେଇଦେବି, ପ୍ଲସ୍ ଲୁଣ ଯେତିକି ମିକ୍ସ କରିବା ତ ଆପଣ ବ୍ଲାକ୍ ସଲ୍ଟ ବି ୟୁଜ୍ କରିପାରିବେ, ବଢ଼ିଆ ବାସ୍ନା ବି ହେବ। ଦେଇକି ମିଶାଇ ସାରିଲା ପରେ ତାପରେ ଯେଉଁ ଭେଣ୍ଡି ଭାଜି ରଖିଥିଲି ଟିକେ ଥଣ୍ଡା ହେଇଯାଇଥିଲା, ତାପରେ ସେଥିରେ ଆଡ଼୍ କରିଦେଲି। ତ ରେଡ଼ି ହେଇଗଲା ଆମର ଇଏ ଦହି ଭେଣ୍ଡି। ବହୁତ ଇଜି, ଆଉ ଆପଣମାନେ ବିନା ରସୁଣରେ ବି କରିକି, ମାନେ ଯେଉଁ ଓଷା ବାରରେ ବି ଏମିତି କରିକି ଦହି ଭେଣ୍ଡି ହେଲା, ଦହି କଖାରୁ ହେଲା, ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଫେଭରାଇଟ୍, ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ ମୁଁ ଦହିର ଆଇଟମ୍ କିଛି ନା କିଛି ସବୁବେଳେ ବନେଇଥାଏ, ମାନେ ଯେଉଁଦିନ ଭେଜ୍ ବନାଏ ମୁଁ। ତାପରେ ଇଏ ହେଲା ହେଉଛି ଟମାଟୋ, ଦେଖିପାରୁଥିବେ ମସଲା ହେଇଗଲା ପରେ ଟମାଟୋ ବି ଗୋଟେ ପକାଇ ଦେଇକି ତାକୁ କଷି ଦେଇଥିଲି, ସେ ପୁରା ଭଲ ଭାବରେ ସିଝିଗଲାଣି ଟମାଟୋ। ତାପରେ ପୋଟଳ ଆଳୁ ଦେଇକି ତାକୁ ଏଠି ଟିକେ ମୁଁ କଷିବି। କଷିବି ମାନେ ଏଠୁ 5 ମିନିଟ୍ ଖଣ୍ଡେ ମୁଁ କଷିବି, କାହିଁକିନା ପୋଟଳଟା ଟିକେ ଟାଣ ଥାଏ, ତ ଭଲ ଲାଗେନି ଖାଇବା ପାଇଁ। ତ ଏଠି ଲୁଣ ଯେତିକି ଦେବା କଥା ଦେଇକି ତାକୁ ଲୋ ଫ୍ଲେମ୍ରେ ତାକୁ ପୁରା 5 ମିନିଟ୍ ଭଲ ଭାବରେ କଷି ନେବି। କଷି ସାରିଲା ପରେ ତାପରେ ମୋର ଯେତିକି ପାଣି ଆଡ଼୍ କରିବା କଥା ମୁଁ ସେଥିରେ ପାଣି ଆଡ଼୍ କରିଦେବି। ତାପରେ ଦେଖନ୍ତୁ, ପୋଟଳକୁ ଯେତିକି କଷିବା କଥା ମୁଁ ଏଠି ପୁରା ଭଲ ଭାବରେ କଷି ସାରିଲିଣି। ତାପରେ ମୁଁ ପାଣି ଦେଇଦେଲି, ଲୁଣ ତ ଅଲରେଡ଼ି ଆଗରୁ ପକାଇଥିଲି, ତ ଏବେ କଭର୍ କରିକି ତାକୁ ପୁରା ଭଲ ଭାବରେ ଫୁଟେଇ ନେବି। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଆଉ ବାକି ସବୁ ମୁଁ ରୋଷେଇ କରିସାରିଲିଣି। ଏପଟେ ଦେଖନ୍ତୁ, ଏ ତରକାରୀ ମୋର କେତେ ସୁନ୍ଦର କଲର୍ ଆସି। ଇଏ ତ ଓନ୍ଲି ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କମାଲ, ମୋର କିଛି ଏଥିରେ ନାହିଁ। ତ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏପଟେ ଦେଖନ୍ତୁ, ଭାତ ଡାଲି ବି ଫୁଟେଇ ନେଇଥିଲି, ଭାତ ବି ଗାଳି ଦେଇଥିଲି, ଆଉ ପାମ୍ପଡ଼ ଛାଣିଥିଲି। ଏତିକି ଆମର ଆଜି ଲଞ୍ଚରେ ଥିଲା। ଆଉ ଦେଖନ୍ତୁ, ତାପରେ ଆମେ ନେଇକି ଏବେ ଖାଇନେବୁ। ମାମାଲି ଖାଇବନି ବୋଲି ଦହି ଭେଣ୍ଡି ମୁଁ ତାକୁ ଦେଇନି, ବାକି ଆମ ବୁବୁର ମୋର ଏପଟେ ମାମାଲି ମୁଁ ବାଢ଼ି ଦେଇଛି। ଆଉ ତାପରେ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଦେଖୁଥିବେ, ଖାଇଲା ବେଳେ ମୋର ପତା ନାହିଁ କ'ଣ ମୁଁ ଜାଣିନି, ଖାଇଲା ବେଳେ ହିଁ ମୋତେ ଟିଭି ଦେଖିବାକୁ ଭଲ ଲାଗେ, ଓନ୍ଲି ଖାଇଲା ବେଳେ, ବାକି ଦିନରେ ହଉ ରାତିରେ ହଉ ଖାଇଲା ବେଳେ ତ ଟିଭି ରିମୋଟ୍ ଦେଖିପାରୁଥିବେ ମୋ ହାତରେ। ତ ସେଥିପାଇଁ ମୁଁ ଏଇ ଟାଇମ୍ରେ ଖାଇଲା ବେଳେ କିଛି କଥା ହୁଏନି, ତ ଟିଭି ଦେଖେ ଟିକେ ଆରାମସେ, ତାପରେ ମୁଁ ଯାଇକି ରେଷ୍ଟ ନିଏ। ତ ମୁଁ ୟା ପରେ କଥା ହେଉଛି।
Sunrise.
ଆଉ ଇଏ ଦେଖନ୍ତୁ, ଇଏ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ 6:30, 7ଟା ହେବ। ଆଉ ତ ହଜବେଣ୍ଡ ଆସିଯାଇଥିଲେ ଅଫିସରୁ, ତ ତାଙ୍କ ପାଇଁ ସେ ବିସ୍କୁଟ୍ ସନ୍ଧ୍ୟାବେଳେ ଆସିକି ବିସ୍କୁଟ୍ ଖାଆନ୍ତି, ଆଉ ଇଆଡ଼ୁ ସିଆଡ଼ୁ ବେଶୀ କିଛି ଖାଆନ୍ତିନି। ତ ଏଠି ବିସ୍କୁଟ୍ ନେଇଛି କିଛି, ଆଉ ବାଦାମ ଭାଜିଥିଲି କିଛି, ସେ ଭଲ ପାଆନ୍ତି ଖାଇବା ପାଇଁ, ମୁଁ ବି ଭଲ ପାଏ। ଆଉ ଏଠି ବ୍ଲାକ୍ କଫି ମୋ ପାଇଁ, ହଜବେଣ୍ଡ ପିଉନାହାନ୍ତି, ସେ ସକାଳେ ଓନ୍ଲି ଥରେ ଚା ପିଉଛନ୍ତି। ଆଉ ମୁଁ ତ ଏବେ ଯେମିତି କହିଲି ମୋର ଗ୍ୟାସ୍ ଫ୍ୟାସ୍ ଟିକେ ହେଉଛି, ତ ସେଥିପାଇଁ ମୁଁ ବ୍ଲାକ୍ କଫି ତାକୁ ନେଇକି ଆମେ ସବୁ, ଆମେ ହଜବେଣ୍ଡଙ୍କର ମୋର ବୁବୁ ଆମେ ସମସ୍ତେ ସେ ରୁମ୍ରେ ବସିକି ଖାଇବୁ ପିଇବୁ ଯାହା ବି କରିବୁ।
କରିସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ଏ ଦେଖନ୍ତୁ, ଏଠି ପୁରା 2ଟା ସୋଫା ସିଟ୍ ମୋର କପଡ଼ାରେ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଆଉ ସବୁ ଫୋଲ୍ଡ କରିବି। ଏ ଡ୍ୟୁଟି ହେଉଛି ବୁବୁର, ବୁବୁ ଫୋଲ୍ଡ କରିବ, ମୋର ବାକି କାମ। ହ୍ୟାଲୋ, ଦେଖିଲେ ତ ଆପଣମାନେ, ଦେଖେଇଲି ଆପଣଙ୍କୁ କେତେ ସନ୍ଧ୍ୟା ହେଇ ଆସିଲାଣି, କପଡ଼ା କେତେ ଥୁଆ ହେଇଛି ତାକୁ ବି ଦେଖେଇଲି। ସେ ସବୁ ବୁବୁ ଫୋଲ୍ଡ କରିଦେବ, ମୁଁ ତାକୁ ନେଇ ଯେଉଁଠି ଯାହା ରଖିବା କଥା ରଖିଦେବି। ଆଉ ହଜବେଣ୍ଡ ତ ଆସି ସାରିଲେଣି ଯେମିତି କହିଲି ମୁଁ। ତ ଏବେ ଆମେ ପିଆ ପିଇକି ସାରିଦେଲି କଫି, ବାଦାମ, ବିସ୍କୁଟ୍ ସନ୍ଧ୍ୟାବେଳେ ଏମିତି। ମୁଁ ବି ବ୍ଲାକ୍ କଫି ଏବେ ପିଉଛି, କ୍ଷୀର ଚା ପିଉନି, କାହିଁକିନା ଗ୍ୟାସ୍ ହେଉଛି ଟିକେ, ସେଥିପାଇଁ। ଆଉ କାମ ସବୁ ସରିଲାଣି, ଏବେ ଖାଲି ରାତିରେ ରୋଷେଇ କାମ ବାକି ଅଛି। ଆପଣ ଦେଖିପାରୁଥିବେ କେତେ ଝାଳ ବାହାରୁଛି। ମୁଁ ତ ଏବେ ପୁଣି ଯାଉଛି ଫଟାଫଟ। କେତେରେ ଯେତିକି ଦିନ ଦେଖେଇଲି ଆପଣମାନଙ୍କୁ କ୍ୟାମେରାରେ, ଏବେ ହେଇଛି 7:30, ମାନେ 7:30ରେ ଏତିକି ଦିନ ଅଛି। ଆଉ ତ ମୁଁ ଯାଉଛି ଫଟାଫଟ ରେଡ଼ି କରି ରୋଷେଇ କରିଦିଏ। ଆଉ ଦିନରେ ଯାହା କରିଥିଲି ସବୁ ଟିକେ ଟିକେ ଅଛି, ଆଉ ଖାଲି ରୁଟି କରିବି, ଆଉ ଟିକେ କ'ଣ ଭଜା ଫଜା କରିଦେବି, ବାସ୍ ହେଇଯିବ। ରାତିରେ ଆଉ କିଛି ବେଶୀ ରୋଷେଇ ନାହିଁ। ଆଉ ଏଇ ଆଜିର ବ୍ଲଗ୍ ଦେଖିଲେ ଆପଣମାନେ। ଆଉ ମୁଁ କଣ୍ଟିନ୍ୟୁ କରିପାରୁନି କେବଳ ଗରମ ପାଇଁ, ଗୋଟିଏ ରିଜନ୍ ହେଲା ଗରମ, ଆଉ କିଛି ନୁହେଁ। ଆଉ ତ ଦେଖିବା ନେକ୍ସଟ କ'ଣ ହେଉଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ।